Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, English grammar, Odia grammar, GK, ପହେଲି ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଗ୍ରୀଷ୍ମଋତୁ ରଚନା ବିଷୟରେ ଜାଣିବା। ସମୟ ନଷ୍ଟ ନ କରି ଭିଡ଼ିଓ ଷ୍ଟାର୍ଟ କରୁଛି। ଉପକ୍ରମ। ଋତୁଚକ୍ରର ଗତିକ୍ରମରେ ଧରଣୀ ମଣ୍ଡନ କରେ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁର ଧରାବତରଣରେ ଧୂସର ଧରଣୀ ଉଦାସୀ ବନିଯାଏ। ନବବର୍ଷର ଅଭିନନ୍ଦନ ଜଣାଇ ଋତୁ ପାର୍ଥିବ ପାଲଟିଯାଏ। ଉତ୍ତପ୍ତ ନିଦାଘର ରୁକ୍ଷତାରେ ବନ ବନାନୀର ନିଷ୍ପ୍ରାଣ କଳେବର ବ୍ୟଥା ବିଦଗ୍ଧ ହୋଇଯାଏ। ଝିଙ୍କାରି କଣ୍ଠର ବିଧୁର ବିଳାପରେ ମଧ୍ୟାହ୍ନର ନିର୍ଜନ ପ୍ରହରରେ ପୃଥିବୀ ମାତା ସତେ ଯେମିତି ବିଳପି ଉଠେ। ଜ୍ୟେଷ୍ଠର ଜ୍ୱାଳା ନେଇ ଜଳୁଥିବା ଆକାଶରେ ମେଦୁର ମେଘମାଳା ଜନ୍ମ ନିଏ। କବିଙ୍କ ଭାଷାରେ, ନିଦାଘ ସମୟ ହେଲେ ହେଁ ଦାରୁଣ, ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀହିତ ବିଧିବିଧାନ ବିଚିତ୍ର। ବର୍ଣ୍ଣନା। ସହକାରର ଶାଖାରେ ଶାଖାରେ ଦୋଳାୟମାନ ପକ୍ୱ ଆମ୍ରଫଳ ମନରେ ରସାଳ ଅଭିବ୍ୟକ୍ତ ଭରିଦିଏ। ପୂର୍ଣ୍ଣଗର୍ଭା ଜଳାଶୟ ଜଳଶୂନ୍ୟ ହୁଏ। ବୃକ୍ଷବଲ୍ଲରୀର ସବୁଜିମା ହଜିଯାଏ। ଦୀର୍ଘାୟିତ ହୁଏ ଦିନ। ରାତ୍ରିର ବୟସ କମି କମି ଯାଏ। ଜଳ ବିହୁନେ ସୃଷ୍ଟିନାଶର ପର୍ବ ଆରମ୍ଭ ହୁଏ। ପଦଚାରୀର ପାଦ ଥମି ଥମି ଯାଏ। ଜଙ୍ଗଲରେ ଜଳିଉଠେ ବନାଗ୍ନିର ଲେଲିହାନ ଶିଖା। ଜଳ ପାଇଁ ପ୍ରତିଟି ଜୀବନରେ ଆକୁଳତା ଭରିଯାଏ। ଜଳଜୀବମାନେ ମରଣ ପଥକୁ ଅଗ୍ରସର ହୁଅନ୍ତି। ତଥାପି ଗ୍ରୀଷ୍ମ ଦିବସରେ ଅସହ୍ୟ ତାତିକୁ ଖାତିର ନ କରି ପଥଚାରୀ ପଥିକ ପଥ ଚାଲେ। ଶ୍ରମଜୀବୀ ଶ୍ରମିକ ଶ୍ରମ କରେ। କୃଷକ କୃଷି କାର୍ଯ୍ୟରେ ଲିପ୍ତ ରୁହେ। ଗ୍ରୀଷ୍ମ ସନ୍ଧ୍ୟାରେ କେତେବେଳେ କେମିତି ଦକ୍ଷିଣା ପବନ ବହେ। ଚନ୍ଦନ ବିଲେପିତ କଳେବର ଦେହ ମୁଣ୍ଡରେ ଶୀତଳତା ଭରିଦିଏ। ନଈକୂଳିଆ ପବନରେ ଭ୍ରମଣ ସୁଖ ଉପଲବ୍ଧ ହୁଏ। ମଲ୍ଲିମାଳ ଅନେକଙ୍କର ଗଳା ମଣ୍ଡନ କରେ। ପ୍ରତିଟି ମନ ପ୍ରାଣରେ ଦିବସର ଅସହ୍ୟ ତାତି ପରେ ଶୀତଳ ସନ୍ଧ୍ୟା ଶିହରଣ ଆଣେ। ଗ୍ରୀଷ୍ମକାଳରେ ରାତ୍ରିରେ ମଲ୍ଲି ଓ ହେନାର ସୁଗନ୍ଧ ଜନମନ ହରେ। ରାତ୍ରିର ଶେଷ ପ୍ରହରରେ ସ୍ୱେଦସିକ୍ତା ପୃଥିବୀ ତୃପ୍ତିର ନିଃଶ୍ୱାସ ନିଏ ଏବଂ ନିଦ୍ରା ଗାଢ଼ ହୁଏ। ଗ୍ରୀଷ୍ମରେ ଆନନ୍ଦ କୃଷ୍ଣଚୂଡ଼ାର ହାଟ ବସେ। ଶିମିଳିର ଲାଲିମାରେ ବନରେ ଅଗ୍ନିର ଭ୍ରମ ସୃଷ୍ଟି ହୁଏ। ଚମ୍ପା, ମଲ୍ଲି, ରଜନୀଗନ୍ଧା ଫୁଟି ଗ୍ରୀଷ୍ମର ପରିବେଶକୁ ବାସ୍ନାୟିତ କରେ। ତାଳ, ବେଲପଣା, ଆମ୍ବ, ତରଭୁଜ, ଖଜୁରୀ ଆଦିର ମଧୁରତା ଗ୍ରୀଷ୍ମର ସନ୍ତାପ ହରେଇ ଦିଏ। ଆମ୍ର କାନନରେ ପିଲାଙ୍କ କଳରବ ଶୁଭେ। ଖରାବେଳେ ପତ୍ର ଗହଳିରେ ପଶୁପକ୍ଷୀମାନେ ମୁନି ଋଷି ପରି ଧ୍ୟାନମଗ୍ନ ହୋଇଯାଆନ୍ତି। ଝାଞ୍ଜି ପବନରେ ଦେହ ହାତ ପୋଡ଼ି ଜଳିଯାଏ। ପଲ୍ଲୀରେ ପଇଡ଼ ଓ ସହରରେ ମୃଦୁ ପାନୀୟ ବୈଶାଖର ଦୁଃଖ ହରିନିଏ। ପର୍ବପର୍ବାଣୀ। ପଣା ସଂକ୍ରାନ୍ତିର ପଣାର ଶୀତଳ ସ୍ପର୍ଶ ଗ୍ରୀଷ୍ମ କଷ୍ଟ ଦୂର କରେ। ପଲ୍ଲୀ ସୀମନ୍ତିନୀ ସାବିତ୍ରୀ କରେ ସ୍ୱାମୀର ମଙ୍ଗଳ କାମନା କରି। ଶେଷରେ ଆସିଥାଏ ରଜ। ଅକ୍ଷୟ ତୃତୀୟାରେ ଚଷାଭାଇ ଅଖିମୁଠି ବୁଣେ। ଶେଷ କଥା। ଗ୍ରୀଷ୍ମ ଋତୁର ଯାବତୀୟ ଯନ୍ତ୍ରଣା ମଧ୍ୟରେ ଜନମଙ୍ଗଳର ମଧୁର ବାର୍ତ୍ତା ନିହିତ, ଏହା ସମସ୍ତେ ସ୍ୱୀକାର କରିବେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.